ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ସତରେ ଆପଣ ନିଜ ଜୀବନକୁ ବଦଳିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ମାନସିକତାକୁ ବଦଳାନ୍ତୁ। ଯଦି କାହାର ଖରାପ ଗୁଣ ବାହାର କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜଠାରୁ ହିଁ ଆରମ୍ଭ କରନ୍ତୁ, ଅନ୍ୟଠାରୁ ନୁହେଁ। ମନେ ରଖନ୍ତୁ, ହଜିଯାଇଥିବା ସୂର୍ଯ୍ୟକୁ ଫେରିବାକୁ 12 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ହଜିଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କଲେ ବି ଫେରି ହୁଏ ନାହିଁ। ଆତ୍ମବିଶ୍ୱାସ ତାହା ନୁହେଁ ଯେତେବେଳେ ମନେ ହୁଏ ଆପଣ ଅନ୍ୟମାନଙ୍କ ଠାରୁ ଭଲ। ପ୍ରକୃତ ଆତ୍ମବିଶ୍ୱାସ ସେତେବେଳେ ଆସେ ଯେତେବେଳେ ଆପଣ ଜାଣିନେବେ ନିଜକୁ ଅନ୍ୟ ସହ ତୁଳନା କରିବା କୌଣସି ବି କାରଣ ନାହିଁ। କ୍ୟାଲେଣ୍ଡର ବଦଳିଗଲା ବୋଲି ଯେ ଜୀବନ ବଦଳିଯିବ ତା ନୁହେଁ। ଜୀବନ ସେତେବେଳେ ବଦଳିବ ଯେଉଁଦିନ ତୁମ ଖୁସି ଅନ୍ୟ ମୁହଁରେ ହସ ଦେବ। ଜୀବନର ପ୍ରତିଟି ମୁହୂର୍ତ୍ତର ପରିବର୍ତ୍ତନର ସୁଯୋଗ ହୋଇଥାଏ। ସମୟ ସହ ତାଳ ଦେଇ ଚାଲିବା ତ ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ ଅଟେ। ଯଦି ଆପଣ ଠିକ୍, ତାହେଲେ କିଛି ପ୍ରମାଣ ସମୟ ନିଜେ ଦେବ।
କରିବା ଦରକାର ନାହିଁ।
ଜୀବନ ସେତେବେଳେ ସହଜ ହୋଇଥାଏ ଯେତେବେଳେ ଆପଣଙ୍କ ଜୀବନରେ ନକାରାତ୍ମକ ଲୋକଠାରୁ ଦୂରେଇ ଯିବେ।
ନିଜକୁ ଠିକରେ ରଖନ୍ତୁ।
କାହାକୁ ବି ନିଜ ଜୀବନରେ ରହିବା ପାଇଁ ଅନୁରୋଧ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଇଗ୍ନୋର କରାଯାଉଛି, ତାହେଲେ ଲାଇଫରେ ସେହି ବ୍ୟକ୍ତିକୁ ଛାଡ଼ିକି ଆଗକୁ ବଢ଼ନ୍ତୁ। ଏହାକୁ ଇଗୋ ନୁହେଁ, ଏହା ହେଉଛି ତୁମର ସେଲ୍ଫ ରେସପେକ୍ଟ। ମନେ ରଖ, କ୍ରୋଧ ଏମିତି ଏକ ନିଆଁ, ଅନ୍ୟର କ୍ଷତି କରିବ କି ନ କରିବ ସେଇଟା ପଛର କଥା, କିନ୍ତୁ ପ୍ରଥମେ ତୁମ ନିଜର ନିଶ୍ଚୟ କ୍ଷତି କରିବ। ନିଜକୁ ଭଲ ପାଇବା ଶିଖ, କାରଣ ତୁମେ ଜଣେ ଏମିତି ବ୍ୟକ୍ତି ତୁମ ସହ ସାରା ଜୀବନ ରହିବ। କେତେ ଅଜବ ବି ଦୁନିଆର ଲୋକମାନେ, ସୁନ୍ଦର ଓ ଭଲ ସ୍ମୃତିକୁ ମୋବାଇଲରେ ରଖିଥାନ୍ତି ଆଉ ଖରାପ ଦୁଃଖଦାୟକ ସ୍ମୃତିକୁ ନିଜ ହୃଦୟରେ ରଖିଥାନ୍ତି। ଯଦି ଜୀବନରେ କୌଣସି ସୁଯୋଗ ଠକ୍ ଠକ୍ କରୁନାହିଁ, ତାହେଲେ ପ୍ରଥମେ ମଜବୁତ କବାଟଟିଏ ତିଆରି କରନ୍ତୁ। ଆପଣ କେତେ ଶିକ୍ଷିତ, ପ୍ରଭାବଶାଳୀ, ଧନବାନ ନିଜକୁ ଭାବୁଛନ୍ତି, ଗୋଟେ ବ୍ୟକ୍ତିକୁ କିପରି ବ୍ୟବହାର କରୁଛନ୍ତି ଯିଏକି ଆପଣଙ୍କଠୁ ଉପରୋକ୍ତ ସବୁଥିରେ କମ୍, ତାହା ଆପଣ ବିଷୟରେ ଦର୍ଶାଇ ଦେବେ। ପେନସିଲ ହୋଇ କାହା ପାଇଁ ଖୁସି ନ ଲେଖିପାରିଲେ ରବର ହୋଇ ସଫା କରିବାକୁ ଚେଷ୍ଟା କରନ୍ତୁ। ପ୍ରାର୍ଥନା ଏମିତି କରନ୍ତୁ ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପରିଶ୍ରମ ଏମିତି କରନ୍ତୁ ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଜଣେ ପିନ୍ଧିପାରିବ ସବୁଠୁ ସୁନ୍ଦର ଅଳଙ୍କାର ହେଉଛି ଆତ୍ମବିଶ୍ୱାସ। ଯାହା ହେବାର ଥାଏ ତାହା ନିଶ୍ଚୟ ହୋଇଥାଏ, ଆଉ ଯାହା ହେବାର ନଥାଏ ତାହା କେବେ ମଧ୍ୟ ହୁଏ ନାହିଁ। ଏହି କଥା ଯେଉଁ ବ୍ୟକ୍ତି ବୁଝିସାରିଛି, ତାକୁ କେବେ ଚିନ୍ତା ହୋଇନଥାଏ। ଭଲ କର୍ମ କଲା ପରେ ମଧ୍ୟ ଲୋକମାନେ କେବଳ ଆପଣଙ୍କର ଖରାପ ଗୁଣକୁ ମନେ ରଖିଥାନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅ ନାହିଁ, କର୍ମ କରିଚାଲ। ଯେତେ ପାରିବ ଚୁପ୍ ରହିବା ମଧ୍ୟ ଭଲ ଅଟେ, କାହିଁକି ନା ସବୁଠୁ ବେଶୀ ଭୁଲ ମଣିଷ ତାର ଜିଭ ଦ୍ୱାରା କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି କିମ୍ବା ମୋର ନିର୍ମଳ ମନରେ ମୋର ପୂଜା କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ହେ ପାର୍ଥ, ଯେଉଁମାନେ ଭକ୍ତିରେ ଶ୍ରଦ୍ଧା କରିନଥାନ୍ତି, ସେମାନେ ମୋତେ ପ୍ରାପ୍ତ କରିପାରନ୍ତି ନାହିଁ। ଅର୍ଥାତ ସେମାନେ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ମାର୍ଗରେ ପୁଣି ଆସିଥାନ୍ତି। ପୁଣି ବଦଳିଯାଅ ସମୟ ସହିତ କିମ୍ବା ସମୟକୁ ବଦଳିବା ଶିଖିଯାଅ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ପରିସ୍ଥିତି ଯାହା ବି ହେଉ, ଚାଲିବା ଶିଖ। କୌଣସି କାମର ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଚିନ୍ତା ଏତେ ବି କର ନାହିଁ ସେ କାମ ବି ବିଗିଡ଼ିଯିବ। ସତ୍ ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥ ଯାଏ ନାହିଁ, ତାର ଫଳ ତୁମକୁ ନିଶ୍ଚୟ ପ୍ରାପ୍ତ ହେବ। ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ସମସ୍ତେ ନିଜ ନିଜର ଭାଗ୍ୟ ନିଜେ ତିଆରି କରିଥାନ୍ତି। ଆପଣ ଆଜି ଯାହା ବି କର୍ମ କରୁଛନ୍ତି, ତାହାର ଫଳ ତୁମକୁ ଆସନ୍ତାକାଲି ପ୍ରାପ୍ତ ହେବ।
ଆଜି ଆପଣଙ୍କ ପାଖରେ ଯାହା କିଛି ଅଛି, ତାହା ଆପଣ କରିଥିବା କର୍ମର ଫଳ ଅଟେ। କୌଣସି ମନୁଷ୍ୟ ନୁହେଁ ତାର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ତୁମର କେବଳ କର୍ମ ପ୍ରତି ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ତୁମେ ନିଜେ କର୍ମ ଫଳର କାରଣ ନୁହେଁ କିମ୍ବା କର୍ମଠାରୁ ତୁମେ ଦୂରେଇ ଯାଇପାରିବ ନାହିଁ। ଠିକ୍ କର୍ମ ତାହା ହୋଇଥାଏ, ଯାହାର ଉଦ୍ଦେଶ୍ୟ ମିଥ୍ୟା ହୋଇନଥାଏ। ସଂସାରରେ କୌଣସି ମଣିଷ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖନ୍ତୁ। କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ଆପଣ ନିଜର ପୂର୍ଣ୍ଣ ରୂପରେ ଚିହ୍ନି ବଞ୍ଚିବା ବହୁତ ଭଲ ଅଟେ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନରେ ବଞ୍ଚିବା ଶ୍ରେୟସ୍କର ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନ ନିଶ୍ଚୟ ଦେଖାଯିବ। ଆଜି ନହେଲେ କାଲି ନୂଆ ରାସ୍ତା ନିଶ୍ଚୟ ମିଳିବ। ଜୀବନରେ ବଡ଼ ଭୁଲ ତାହା ଅଟେ, ଯେଉଁ ଭୁଲରୁ ଆମେ କିଛି ଶିଖିପାରନ୍ତି ନାହିଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ। ଆଉ ଯେତେବେଳେ ମନ ସ୍ଥିର ରହିଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଥାଏ। ଯେଉଁ ମଣିଷ ସମସ୍ତଙ୍କ ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ ଆଉ ସମସ୍ତଙ୍କର ଯତ୍ନ ନେଇଥାଏ, ସେହି ମଣିଷ ହିଁ ଜୀବନରେ ଏକୁଟିଆ ରହିଯାଇଥାଏ। ଆଉ ତାହାର କାରଣ ହେଉଛି, ସେହି ମଣିଷ ପରମାତ୍ମାଙ୍କର ନିକଟତର ହୋଇଯାଇଥାଏ। ଯେଉଁ ମଣିଷ ନିଜର କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ଦୁଃଖ କଷ୍ଟ ନାହିଁ, ବରଂ ସେ ମଣିଷ ନିଜ ଭିତରେ ଦୁଃଖ କଷ୍ଟକୁ ଲୁଚାଇ ବଞ୍ଚିବାକୁ ପସନ୍ଦ କରିଥାଏ। ଯେବେ ଆପଣ କାହାଠୁ ନିଜଠୁ ଅଧିକ ନିଜର ଭାବିଥାନ୍ତି, ଆପଣ ଏତେ ଶସ୍ତା ହୋଇଯାଆନ୍ତି, ତାଙ୍କୁ ମାଗଣାରେ ମିଳିଯାଆନ୍ତି। ଆଜିକାଲି ଧୋକା ନିଜ ଲୋକ ଦେଇଥାନ୍ତି ଆଉ ବାହାର ଲୋକ ସାନ୍ତ୍ୱନା ଦେଇଥାନ୍ତି। ଦୁଃଖରେ ପଛେ ଭାଙ୍ଗି ପଡ଼, କଷ୍ଟକୁ ସହି ସହି ମରିଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, କାହା ପାଦ ତଳେ ପଡ଼ି କେବେ ପ୍ରେମର ଭିକ୍ଷା ମାଗ ନାହିଁ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ଏକଥା ମନେ ରଖିବ କି ସମୟ ଯେବେ ଶିକାର କରିଥାଏ, ଚତୁଃପାର୍ଶ୍ୱରୁ ପ୍ରହାର କରିଥାଏ। ବାପା ମାଙ୍କ କଥା ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଙ୍କର ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କେବେ ବି ଆମକୁ ଛାଡ଼ି ଯାଇନଥାଏ, ଖାଲି ଆମେ ହିଁ ତାଙ୍କୁ ଚାଲି ଯାଇଥାନ୍ତି। ଦୁନିଆର ସବୁଠାରୁ ମୁସ୍କିଲ କାମଠୁ ଗୋଟିଏ ହେଲା ବୁଦ୍ଧିମାନ ଲୋକଙ୍କୁ ଚିହ୍ନିବା। ଲୋକେ କେବେ ବି ବଦଳି ଯାଇ ନଥାନ୍ତି, ବରଂ ତାର ମୁଖା ଖୋଲି ଦେଇଥାଏ। ଜୀବନରେ ଅଧିକାଂଶ ସମୟରେ ସିଏ ହିଁ ଏକୁଟିଆ ରହିଯାଏ, ଯିଏ ନିଜ ଜୀବନରେ ସଠିକ ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପରେ ତୁମକୁ କ୍ଷମା କରିଦେବି। ଜୀବନରେ ଏକୁଟିଆ ରହିଯିବେ ଭଲ, ସେ ସ୍ୱାର୍ଥପର ଲୋକ ପାଖରେ ରହିବା ଅପେକ୍ଷା। କାହା ଉପରେ ଏତେ ଆଶା ରଖ ନାହିଁ, କାହିଁକି ନା ଏଠି ସମସ୍ତଙ୍କର ଅଲଗା ଅଲଗା ଦୁନିଆ। ଯେଉଁ ଲୋକ ଆପଣଙ୍କର ଠିକ୍ କଥାର ଖରାପ ଅର୍ଥ ବାହାର କରିଥାନ୍ତି, ତାଙ୍କୁ ପ୍ରମାଣ ଦେବାକୁ ଯାଇ ନିଜ ସମୟ କେବେ ବର୍ବାଦ କରନ୍ତୁ ନାହିଁ। ଯେବେ କେହି ଆପଣଙ୍କୁ ଦେଖି ଘୃଣା କରିବାକୁ ଲାଗିଥାଏ, ତେବେ ଏହି କଥା ଆପଣ ବୁଝିଯାଅ କି ସିଏ ଆପଣଙ୍କୁ ମୁକାବିଲା କରିପାରିବ ନାହିଁ, ତୁମେ ଯେତେ ଡିଗ୍ରୀ ହାସଲ କରିଥାଅ ନା କାହିଁକି। କିନ୍ତୁ ଯେଉଁ ମଣିଷ ପାଖରେ କଥା କହିବାର ଶୈଳୀ ନଥାଏ, ସେ ମୂର୍ଖ ସହିତ ସମାନ ହୋଇଥାଏ। ଥରେ କେହି ଜଣେ ମୋତେ ପଚାରିଲେ କି ସବୁ କିଛି ଜାଣିକି ବି ତୁମେ କେମିତି ଚୁପ୍ ରହିପାରୁଛ? ମୁଁ କହିଲି କି କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସୁଛି, ଖାଲି ଏହା ଦେଖିବାକୁ ଭଲ ଲାଗିଥାଏ। ସେଥିପାଇଁ ସେହି ମଣିଷ ସାଥିରେ ଅଧିକ ସମୟ ବିତାଅ, ଯିଏ ଆପଣଙ୍କୁ ଖୁସି ଆଉ ଭଲ ପାଇବା ଦେବାକୁ ଚାହୁଁଛି। ଶ୍ରୀକୃଷ୍ଣ କହିଛନ୍ତି, ଗୋଟିଏ କଥା ସତ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ ଦୁଃଖ ଲୁଚି ରହିଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକେ ସବୁଠୁ ଅଧିକ ଖରାପ ତାକୁ ହିଁ ଭାବିଥାନ୍ତି। ପରିବାର ଖାଲି ସାଥିରେ ରହିଲେ ନୁହେଁ, ବରଂ ଭଲ ପାଇବା, ଇଜ୍ଜତ, ଯତ୍ନ ନେଲେ ବନିଥାଏ। ଜାଗାରେ ଅନ୍ୟକୁ ବୁଝିବା କଷ୍ଟ ହୋଇଯାଏ, ସେ ଜାଗାକୁ ସେଠି ନିଜକୁ ବୁଝାଇ ଦେବା ହିଁ ଭଲ ହୋଇଥାଏ।
ଭାଗ୍ୟ ଆଉ ପରିସ୍ଥିତି ଯେବେ ଏ ଦୁଇଟି ଯାକ ସାଥ ଦେଇନଥାନ୍ତି, ସେତେବେଳେ ସେମାନଙ୍କର କଥା ବି ଶୁଣିବାକୁ ପଡ଼ିଥାଏ, ଯେଉଁମାନଙ୍କର କିଛି ଔକାତ ନଥାଏ। କେବେ ବି କାହାକୁ ଔକାତକୁ ନେଇ କିଛି କହିବେ ନାହିଁ, କାହିଁକି ନା ସମୟ ବଦଳିବାକୁ ଡେରି ହୋଇନଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯିଏ ସମସ୍ତଙ୍କର ହୋଇଥାଏ, ସିଏ କେବେ ବି ଜଣଙ୍କର ହୋଇ ରହିନଥାଏ। କିଛି ଭୁଲକୁ କ୍ଷମା କରିବା ହିଁ ଆମର ସବୁଠୁ ବଡ଼ ଭୁଲ ହୋଇଥାଏ। ଭଲ ଲୋକଙ୍କର ଗୋଟିଏ ଖରାପ ଗୁଣ ହେଉଛି କି ସିଏ ସମସ୍ତଙ୍କୁ ଭଲ ଭାବି ନେଇଥାନ୍ତି। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିନଥାଏ, କିନ୍ତୁ ଭରସା ମରିଯାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କର କଷ୍ଟ କେବଳ ଦୁଇ ଜଣ ଜାଣନ୍ତି, ଜଣେ ଈଶ୍ୱର ଆଉ ଜଣେ ଅନ୍ତର ଆତ୍ମା।